ହାଏ ଫ୍ରେଣ୍ଡସ୍, ଆଉ ଏଇଟା ଆମର୍ ଗାଁର ବରଗଛ ଏ। ଆର୍ ଇଟା ବରଗଛ ନୁହେଁ ସେ, ଏଇଟା ଗୋଟେ ଆମର୍ ଗାଁର ପେହେଚାନ୍ ଏ। ଯଦି କେନ୍ କିଏ ଯଦି ଆମର୍ ଗାଁ ନାଁ ଯଦି କିଏ ଯଦି ଧରୁଛେ ବେଲେ, ଓହୋ, ତାକର୍ ଗାଁ ତ ଯେନ୍ ବଡ଼ଟେ ବରଗଛ ଅଛେ ଗାଁ ମୁଡ଼େ ଯେନ୍ ତ ଗାଁ ଭିତରେ, ହେ ଗାଁ ତ ବସନ୍। ହେନ୍ତା ଗୋଟେ ଗଛ ଏଇଟା। ଆଉ ଏଇ ଗଛଟା କେତେ ବଛର ହେଲା ଯେ ନାଇଁ ଜାନି କେହି। ଆଉ ଏଇଟା ପୁରା ଜୁହ୍ନା ବରଗଛ ଏ। ଆଉ ଇନୁ ପୂଜା ପାଠ ବି ହେସି ଆମର୍ ଇନୁ ସବୁଟା। ମୁଇଁ ଦେଖଉଛେଁ ଗଛଟା କେତେ ଡେଙ୍ଗ୍ ଅଛି। ଏଇଟା ତ ଆପଣମାନେ ବୁନ୍ଦକେ ଦେଖୁଛନ୍, ମୁଇଁ ଗଛର ଉପରଟାକେ ଦେଖଉଛେଁ। ଗଛର ଲମ୍ବା ତ ଏବେ ଯାକର କେହି ନାଇଁ ନାପି, ଏଇଟା ବହୁତ ଲମ୍ବା ଅଛି ଏଇଟା। ଆଉ ବୁନ୍ଦଲେ ଗୋଟେ ବସବାର ମଣ୍ଡପ ଅଛେ। ଆଉ ତାର ପାଖେ ଆଜି ରଥ ବି ଅଛେ। ଏଇଟା ସେ ମଣ୍ଡପ ଏଇଟା। ଇନୁ ଖରା ମାସେ ସବୁ ଲୋକ ଇନୁ ଶୋଇସନ୍, ବଏସନ୍, ଉଠସନ୍ ଇନୁ। ଆରୁ ଇ ବରଗଛର ଛାଁ ଲାଗି ବୋଲିକିରି ଇନୁ ସବୁବେଲେ ଗହଲ ଲାଗିଥିସି। ଏଇଟା ଆର୍ ଗଛର ଇଫାଲେ ମହୁ ଅଛନ୍ ଇନୁ। ଇ ଗଛ ତଲେ ମଣ୍ଡପ ଅଛି। ଇନୁ ଗାଁର ମିଟିଂ ପତ୍ର ହେଲା କି ପୂଜା ପାଠ କେନ୍ସି ଜିନିଷ୍ ହେଲା, ଇ ବରତଲେ ହେସି। ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ବି କାଣା କାଣା ଯଦି ହଉଛେ ବେଲେ ବି ଇନ ଗଛ ତଲେ ସାକ୍ଷୀ ହଉଛେ ଇ ଆମର୍ ଇ ବରଗଛ। ଆର୍ ଇ ଗଛ୍ କିଏ ଯୋଗେଇଥିଲା ହେଟା ବି ଏବେ ଯାକର କେହି ନାଇଁ ଜାନି। ଏଇଟା ହେତେ ଦିନର ବରଗଛ ଏ। ଚରେଇ ଚିରଗୁଣ ସବୁ ଇନ ସବୁବେଲେ ଲାଗି ରହିଥିସି। ଆଉ ବର୍ ହଉ କି ପିପଲ୍ ହଉ, ଯେତେବେଲେ ପାଚିଥିବା ସେତେବେଲେ ଖଡ, ତାପରେ ଆମର୍ ଇ ଭାଦଲି ସବୁ ଆଏସନ୍ ଖାଇ ଇନକେ। ଆଉ ଏଇଟା ସେ ବରଗଛ ଏ। ଡାହି ପଖରା ସବୁଆଡ଼େ ଲାଗିଛେ। ଇନ ଆପଣମାନେ ବି ଦିନେ ଆସନ୍, ବସି ଦେଖୁନ୍, ତାର୍ ଛାଇର ଏତେ ଭଲ୍ ଲାଗ୍ସି ଯେ ଆପଣ ଶୋଇ ପଡ଼ବେ ଘାଏକେ ଇନ ପୁରା। ଖରା ମାସେ ସବୁ ଯାକର ଇ ଛାତକେ ନିର୍ଭର କରସୁଁ ଆମେ ଆଉ ଚଲସୁଁ ସବୁବେଲେ ତ। ଆଉ ଏଇଟା ଗାଁର ମଝାମଝି ଅଛେ ଇ ବରଗଛଟା। ଆପଣମାନେ ବି ଦିନେ ଇନକେ ଆସୁନ୍, ବସି ଦେଖିବେ ଯେ ଇ ବରଗଛର ଛାୟାଟା କେନ୍ତା ଲାଗ୍ସି।